ଗତକାଲି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟରେ ଅନେକ ବର୍ଷ ଧରି ଯେଉଁ କେସ୍ଟା ଲମ୍ବିତ ଥିଲା, ସେ କେସ୍ ହେଉଛି ବେଦାନ୍ତ ୟୁନିଭର୍ସିଟି ଆଉ ପୁରୀର କେସ୍। ବେଦାନ୍ତ ୟୁନିଭର୍ସିଟିକୁ ନେଇକି ଅନେକ ବର୍ଷ ତଳେ ଯେଉଁ ଗୋଟେ MOU ସାଇନ୍ ହେଇଥିଲା ରାଜ୍ୟ ସରକାର ଏବଂ ଅନିଲ ଅଗରୱାଲ ଫାଉଣ୍ଡେସନ ମଧ୍ୟରେ, ଆଉ ସେ ପିଟିସନକୁ ଚ୍ୟାଲେଞ୍ଜ କରିଥିଲେ, ସେ MOUକୁ ଚ୍ୟାଲେଞ୍ଜ କରିଥିଲେ ଅନେକ ଆମର ସଂସ୍ଥାର ଲୋକ, ଆଉ ଖାସ କରିକି ପୁରୀର ଯେଉଁ କୃଷକ ବନ୍ଧୁ, ଯାହାର ହାରାହାରି 15,000 ଏକର ଜମି ବେଆଇନ ଭାବରେ ତାଙ୍କର ଆକ୍ୱାୟାର କରାହେଉଥିଲା, ସେମାନେ ଆକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ମଧ୍ୟ ଆଉ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ। ଆପଣ ଦେଖିଛନ୍ତି କେଉଁଭଳି ଭାବେ 2010ରେ ଲୋକପାଳ, ସେତେବେଳେ ପିକେ ପାତ୍ର ଥାନ୍ତି, ଲୋକପାଳ ଆକୁ ବେଆଇନ କରାର ଦେଇଥିଲେ। ତାପରେ ହାଇକୋର୍ଟ ମଧ୍ୟ 2010 ମସିହାରେ ଏଇ ଯେଉଁ ରାଜ୍ୟ ସରକାର MOU ସାଇନ୍ କରିଥିଲା ଅନିଲ ଅଗରୱାଲ ଫାଉଣ୍ଡେସନଙ୍କ ସାଙ୍ଗରେ, ଆଉ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଥିଲା, ତାକୁ ହାଇକୋର୍ଟ ମଧ୍ୟ ବେଆଇନ କରାର କରିଥିଲା। ଆଉ ଏକ ସ୍ପେଶାଲ ଲିଭ୍ ପିଟିସନ ନେଇକି ସରକାର ସୁପ୍ରିମକୋର୍ଟ ଯାଇଥିଲେ, ଫାଉଣ୍ଡେସନ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲା। କାଲି ସୁପ୍ରିମକୋର୍ଟର ଅନ୍ତିମ ନିର୍ଣ୍ଣୟ ଆସିଛି। ଯେଉଁଭଳି ଭାବେ ତଳଖ ଟିପ୍ପଣୀ ସୁପ୍ରିମକୋର୍ଟ ରାଜ୍ୟ ସରକାର ବିରୋଧରେ କରିଛି, ମୋ ମତ କି ଏ ଟିପ୍ପଣୀ ପୁରୀର ଜନତା, ଓଡ଼ିଶାର ଜନତା ଆଉ ଭାରତର ଜନତା ଜାଣିବା ଦରକାର। କେଉଁଭଳି ଭାବେ ଗୋଟେ ସରକାର ଗୋଟେ କମ୍ପାନୀ ସାଙ୍ଗରେ ମିଶିକି ବିଶେଷ କରି ଯେଉଁମାନେ କୃଷକ ବନ୍ଧୁ ତାଙ୍କ ଜମି ହଡ଼ପିବା ପାଇଁ ଚେଷ୍ଟା କରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଜମି ସାଙ୍ଗରେ ବି ବେଆଇନ କାମ ହେଉଥିଲା, ଏଇ ସବୁ ଟିପ୍ପଣୀ ସୁପ୍ରିମକୋର୍ଟ ଏ 103 ପେଜର ଜଜମେଣ୍ଟରେ କରିଛି। ତାର କିଛି ଅଂଶ ମୁଁ ଆପଣଙ୍କ ଆଗରେ ରଖିବି ଆଉ ତାର ଅର୍ଥ ମଧ୍ୟ ମୁଁ ଆଜି ଏଠି ପ୍ରତିପାଦିତ କରିବି। ବନ୍ଧୁଗଣ, ଆପଣ ଦେଖିବେ କି ପାରାଗ୍ରାଫ ନମ୍ବର 8.14ରେ ସୁପ୍ରିମକୋର୍ଟ ବହୁତ ସ୍ପଷ୍ଟ ଭାବରେ କ'ଣ କହିଛି। ସୁପ୍ରିମକୋର୍ଟ କହିଛି, "From the material on record, the High Court has given the specific findings that there is non-compliance of mandatory provision." जो ଆଇନର ମ୍ୟାଣ୍ଡେଟରୀ ପ୍ରୋଭିଜନ ଥାଏ, ଯେଉଁ ପ୍ରାବଧାନ ଆଇନର ଆବଶ୍ୟକ ପ୍ରାବଧାନ ଆଉ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଯେଉଁ ଆଇନର ସମ୍ମତ କାମ ହେବା କଥା, ଆଇନ ବିରୋଧରେ କାମ ହେଇଛି, ନନ୍ କମ୍ପ୍ଲାଏନ୍ସ ହେଇଛି, ସେ ପ୍ରାବଧାନର ପାଳନ ରାଜ୍ୟ ସରକାର କରିନାହାନ୍ତି। ତାହା ହାଇକୋର୍ଟ ମଧ୍ୟ ଆଗରୁ କହିଥିଲା ଆଉ ସୁପ୍ରିମକୋର୍ଟ ତାକୁ ପୁଣି ଥରେ ରିପିଟ୍ କରିଛି। ତାପରେ ଆପଣ ଦେଖିବେ କୋଉଭଳି ଭାବେ ସୁପ୍ରିମକୋର୍ଟ ପାରାଗ୍ରାଫ ନମ୍ବର 8.17ରେ କହିଛି, "The most important aspect which is required to be considered is the non-application of mind by the state government on environmental aspects and passing of two rivers from the acquired lands in question. It is not in dispute that from the lands in question, two rivers, namely Nuanoi and Nala, are flowing. This is in violation with the doctrine of public trust and will affect the residents of the locality." ମୁଁ ପୁରା ପାରାଗ୍ରାଫ ପଢ଼ିନି, ଅନୁଚ୍ଛେଦ ପଢ଼ୁନି, କିନ୍ତୁ ତାର ମୂଳ ଭାବନା କ'ଣ? ସୁପ୍ରିମକୋର୍ଟ କହୁଛି ଏଇ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରାବଧାନ କରାହେଇଥିଲା MOUରେ, ଆଉ ଯେଉଁ 15,000 ଏକର ଜମି ଆକ୍ୱାୟାର କରାହେଉଥିଲା, ସେଇ ଆକ୍ୱାୟାର୍ଡ ଲ୍ୟାଣ୍ଡରେ ଦୁଇଟି ନଈ ଥିଲେ। ଦୁଇଟି ନଈ କିଏ? ନୂଆ ନଈ ଆଉ ନଳା ନଈ। ଏ ଦୁଇ ନଈ ଯଦି ଲ୍ୟାଣ୍ଡ ଆକ୍ୱାୟାର ହେବ ତ the private company will become the owner of the ନଈ। ପ୍ରାଇଭେଟ କମ୍ପାନୀକୁ ରାଜ୍ୟ ସରକାର ନଈ ଦେଇଦେବ, ଇଏ ଭାରତବର୍ଷର ଆଇନ ସମ୍ମତ କାମ ନୁହେଁ। ନଈ ହେଉଛି ପବ୍ଲିକ ପ୍ରପର୍ଟି, ଆଉ ନଈକୁ ଆପଣ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଲେ ରେସିଡେଣ୍ଟସ୍ will be affected. ପୁରୀର ଯେଉଁ ଜନସାଧାରଣ, ତାଙ୍କ ଉପରେ ଏଫେକ୍ଟ ପଡ଼ିବ। କାହିଁକି କି ୱାଟର ଫ୍ଲୋକୁ ଇଏ ପ୍ରାଇଭେଟ କମ୍ପାନୀ କଣ୍ଟ୍ରୋଲ କରିଥାନ୍ତି। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ନଈ ଭଳି ପବ୍ଲିକ ପ୍ରପର୍ଟିକୁ କୋଉଭଳି ଭାବେ ରାଜ୍ୟ ସରକାର ଗୋଟେ କମ୍ପାନୀକୁ, ଗୋଟେ ପ୍ରାଇଭେଟ ଟ୍ରଷ୍ଟକୁ ଦଉଥିଲା, ଇଏ ଚିନ୍ତାର ବିଷୟ। ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ବହୁତ ଅଳଖ ଟିପ୍ପଣୀ କରିକି କହିଛି, The large scale construction for the establishment of the proposed university, as observed by the High Court also, will adversely affect the wildlife sanctuary, entire ecosystem and the ecological environment in the locality. ଆପଣ ସମସ୍ତେ ଜାଣିଛନ୍ତି କି ଯୋଉଠି ଏ ଲ୍ୟାଣ୍ଡ ଆକ୍ୱାୟାର ହେବାର ଥିଲା, ସେ ରୋଡର ଠିକ ଆରପଟେ ୱାଇଲ୍ଡ ଲାଇଫ ସାଙ୍ଚୁରୀ ଅଛି। ଏ ଯେଉଁ ୱାଇଲ୍ଡ ଲାଇଫ ସାଙ୍ଚୁରୀର ପ୍ରୋଟେକ୍ସନ କରିବା ଏ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରର। କିନ୍ତୁ ଦୁଃଖର ବିଷୟ, ଆକୁ ଅଣା କରିକି, ଆକୁ ଅଣଦେଖା କରିକି ରାଜ୍ୟ ସରକାର ଇକୋଲୋଜିକୁ ବିଲକୁଲ ଧ୍ୟାନ ରଖିନଥିଲା। ଏନଭାୟରମେଣ୍ଟାଲ ଇସ୍ୟୁକୁ ଅଣଦେଖା କରିକି ଯେଉଁଭଳି ଭାବେ ରାଜ୍ୟ ସରକାର ଏ ବହୁ ବହୁମୂଲ୍ୟ ସମ୍ପତ୍ତି, 6000 ପରିବାରଙ୍କ ସମ୍ପତ୍ତି, 15,000 ଏକର ଜମି ଗୋଟେ ନିଜି କମ୍ପାନୀକୁ ଦଉଥିଲା, ସେଥିରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିତ ହେଉଥିଲା, ଏନଭାୟରମେଣ୍ଟାଲ ଆଡଭର୍ସିଟିଜ ମଧ୍ୟ ହେଉଥିଲା। ଏହା ସୁପ୍ରିମକୋର୍ଟ ଅବଜର୍ଭ କରିକି ତଳଖ ଟିପ୍ପଣୀ କରିଛି। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ପରବର୍ତ୍ତୀ ଅନୁଚ୍ଛେଦରେ ସୁପ୍ରିମକୋର୍ଟ କହୁଛି, ଏହା ବହୁତ ମହତ୍ୱପୂର୍ଣ୍ଣ, ଏଠି ଧ୍ୟାନ ଦେବେ। ସୁପ୍ରିମକୋର୍ଟ କହୁଛି, "It is required to be noted that the lands that were proposed to be acquired at the instance of one foundation only, one company only, and the state government was dealing with the lands belonging to the agricultural landowners. The government is a public trust, so government needs to act in accordance to law." ଏଇଟା ବହୁତ ତଳଖ ଟିପ୍ପଣୀ। ସୁପ୍ରିମକୋର୍ଟ କହୁଛି କି ଗଭର୍ଣ୍ଣମେଣ୍ଟ ହେଉଛି, ସରକାର ହେଉଛି ଏକ ପବ୍ଲିକ ଟ୍ରଷ୍ଟ। ଜନତାଙ୍କର ବିଶ୍ୱାସ ମାଧ୍ୟମରେ ସରକାର ଗଠିତ ହୁଏ, ସରକାର ଚାଲେ। କିନ୍ତୁ ଏଠାରେ ଏଇ ଯେଉଁ ପୁରା ଫାଉଣ୍ଡେସନର କାମ ଚାଲିଥିଲା, 15,000 ଏକର ଜମି ଆକ୍ୱାୟାର କରିବାର କାମ ସରକାର କରୁଥିଲା, ଏ ଏମ୍ଓୟୁ ମାଧ୍ୟମରେ ସରକାର କେବଳ ଚିନ୍ତିତ ଥିଲା କମ୍ପାନୀ ପାଇଁ, ସରକାର ଚିନ୍ତା କରୁନଥିଲା ଏଗ୍ରିକଲଚରାଲ ଲ୍ୟାଣ୍ଡ ହୋଲ୍ଡର୍ସ, ଅର୍ଥାତ୍ ଯେଉଁ 6000 ପୁରୀର କୃଷକମାନେ ଥିଲେ, ତାଙ୍କ ପାଇଁ ସରକାର ଚିନ୍ତିତ ନଥିଲା। ସରକାର କେବଳ ଚିନ୍ତା କରୁଥିଲା କେମିତି ଆମେ ବେନିଫିଟ ଦେବୁ, ଫାଇଦା ଦେବୁ ଗୋଟେ କମ୍ପାନୀକୁ। ଏ ଚରିତ୍ର ସରକାରର ଉଚିତ ନୁହଁ, କାହିଁକି କି ସରକାର ଏକ ପବ୍ଲିକ ଟ୍ରଷ୍ଟ, ଜନତାର ବିଶ୍ୱାସର ପାତ୍ର ହେଉଛି ସରକାର। ସେଥିପାଇଁ ବିଶ୍ୱାସଘାତ କରିବାର ସରକାର ଦେଖାଯାଉଥିଲା। ଏଭଳି ତଳଖ ଟିପ୍ପଣୀ ସୁପ୍ରିମକୋର୍ଟ କରିଛି। ସୁପ୍ରିମକୋର୍ଟ ଆଗକୁ କହୁଛି, "The state government could not have considered the proposal from only one beneficiary trust point of view. There may have been other public trusts, companies who might be interested in establishing such university. Even no proper inquiry was done." ସୁପ୍ରିମକୋର୍ଟ କହୁଛନ୍ତି, ଜଜ୍ ମାନେ କହୁଛନ୍ତି କି ରାଜ୍ୟ ସରକାର ଚିନ୍ତା କଲାନି କି କେବଳ ଗୋଟିଏ ହିଁ ପ୍ରାଇଭେଟ କମ୍ପାନୀ ଅଛି ପୁରା ବିଶ୍ୱରେ, ପୁରା ଭାରତବର୍ଷରେ ଏକଟି କମ୍ପାନୀ ଅଛି, ପ୍ରାଇଭେଟ କମ୍ପାନୀ, ଯିଏ ଏଡ଼େ ବଡ଼ ୟୁନିଭର୍ସିଟି ଖୋଲିପାରିବ। କାହିଁକି? ପବ୍ଲିକ କମ୍ପାନୀ ଥାଇପାରନ୍ତି, ସରକାରର କମ୍ପାନୀ ଥାଇପାରନ୍ତି, ପବ୍ଲିକ ଟ୍ରଷ୍ଟ ଥାଇପାରେ, ଯିଏ ଏଡ଼େ ବଡ଼ ୟୁନିଭର୍ସିଟି ଖୋଲିପାରିବ, ତାଙ୍କୁ କାହିଁକି ସରକାର ନିମନ୍ତ୍ରିତ କରିନାହାନ୍ତି? ସରକାର କେବଳ ଗୋଟିଏ କମ୍ପାନୀର ବେନିଫିଟ, ତାର ଫାଇଦା, ତାର ଇଣ୍ଟରେଷ୍ଟ ପାଇଁ କାମ କରୁଥିବା ଏଭଳି ପରିସ୍ଥିତି କାହିଁକି ସରକାର ସୃଷ୍ଟି କଲା? ତାପରେ ବହୁତ ବଡ଼ କଥା ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟ କହିଛି, "The state government has also handed over the possession of approximately 495 acres of land belonging to the state government, including the Gochara lands, which could have been used for the other public purpose and even the Gochar lands also." ହାରାହାରି 500 ଏକର ଜମି ଯୋଉଟା ରାଜ୍ୟ ସରକାରର ଗୋଚର ଭୂମି, ଗାଁର ଗୋଚର ଭୂମି, ତାହା ମଧ୍ୟ ରାଜ୍ୟ ସରକାର ଏଇ ପ୍ରାଇଭେଟ ନିଜି କମ୍ପାନୀକୁ ଦେଇଥିଲା। ସୁପ୍ରିମକୋର୍ଟ କହୁଛି, ଏଇ ଗୋଚର ଭୂମି ତ ପବ୍ଲିକ ବେନିଫିଟ ପାଇଁ, ପବ୍ଲିକ ବେନିଫିଟ ପାଇଁ ଯେଉଁ ଜମିର ପ୍ରୟୋଗ ହେବା କଥା, ପବ୍ଲିକ ବେନିଫିଟ ପାଇଁ ଯେଉଁ ଲ୍ୟାଣ୍ଡର ପ୍ରୟୋଗ ହେବା କଥା, ସେ ଜମିର ପ୍ରୟୋଗ ଗୋଟେ ନିଜି କମ୍ପାନୀ ପାଇଁ ହେଉଛି। ଆମେ ମଧ୍ୟ ଆଶ୍ଚର୍ଯ୍ୟଚକିତ। ଏ ସୁପ୍ରିମକୋର୍ଟ କମେଣ୍ଟ କରିଛି। ଆଗକୁ ସୁପ୍ରିମକୋର୍ଟ ବହୁତ ଅଳ୍ପ ଟିପ୍ପଣୀ କରିଛି। ସୁପ୍ରିମକୋର୍ଟ କହିଛି, ପାରାଗ୍ରାଫ ନମ୍ବର 8.20ରେ ଆପଣମାନେ ଦେଖିବେ, ଏ ବହୁତ ମହତ୍ୱପୂର୍ଣ୍ଣ, ଦୁଇଟା ପାରାଗ୍ରାଫ ବହୁତ ମହତ୍ୱପୂର୍ଣ୍ଣ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଆପଣ ଯେମିତି ହେଲେ ପଢ଼ିବେ।
From the material on record, it appears that undue benefits were proposed. Undue benefits were proposed. In fact, offered and given to the beneficiary company, providing undue largesse like autonomy, complete immunity from any reservation law, regulatory approvals. Government also agreed to make the land use zoning plan in the 5-kilometer radius from the university boundary only after consultation with Vedanta, exempt all taxes, duties, levies, VAT, work construction tax, stamp duty, entry tax, etc., etc. Extraordinary huge amounts of electricity and water supply to the proposed university. ये बहुत सीरियस ବିଷୟ, ବହୁତ ଗମ୍ଭୀର ବିଷୟ। ସୁପ୍ରିମକୋର୍ଟ କହୁଛି କି ଆମକୁ ଦେଖାଯାଉଛି ଯେଉଁ ମ୍ୟାଟେରିଆଲ ରଖାହେଇଛି ଅନ୍ ରେକର୍ଡ କି ଅନଡ୍ୟୁ ବେନିଫିଟ୍ ରାଜ୍ୟ ସରକାର ପ୍ରପୋଜ କରୁଥିଲା। ତାପରେ କହିଛି କି ଇନଫ୍ୟାକ୍ଟ ଗିଭନ୍, କେବଳ ପ୍ରପୋଜ କରୁଥିଲା ନୁହଁ, ତାକୁ ଦିଆହଉଛି। ଏଇ ଯେଉଁ ନିଜି କମ୍ପାନୀକୁ ଅନଡ୍ୟୁ ବେନିଫିଟ୍ ଦେବାର କାମ ରାଜ୍ୟ ସରକାର କରୁଛି। କୌଣସି ଟ୍ୟାକ୍ସ ଏ ୟୁନିଭର୍ସିଟି ଦେବନି, ଏ କମ୍ପାନୀ ଦେବନି, ସବୁ ଟ୍ୟାକ୍ସରୁ ଏକ୍ଜେମ୍ପସନ୍ ମିଳିବ, ଭ୍ୟାଟ୍ରୁ ଏକ୍ଜେମ୍ପସନ୍ ମିଳିବ। ଆଉ ସବୁଠୁ ବଡ଼ କଥା ମୋତେ ଆଶ୍ଚର୍ଯ୍ୟ ହେଉଛି, ଆମର ତ ନିୟମ ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, କିନ୍ତୁ ଯେଉଁ ଏକ୍ଜେମ୍ପସନ୍ ଫ୍ରମ୍ ରିଜର୍ଭେସନ୍ ଲଜ୍, ରାଜ୍ୟ ସରକାରର ଯେଉଁ ରିଜର୍ଭେସନ୍ ଆଇନ ରହିଛି, ସେ ରିଜର୍ଭେସନ୍ ଆଇନ ମଧ୍ୟ ଏ ୟୁନିଭର୍ସିଟି ଉପରେ ଲାଗୁ ହେବ ନାହିଁ। ଏଭଳି ଏକ ଏକ୍ଜେମ୍ପସନ୍, ଏଭଳି ଏକ undue benefit, quote unquote undue benefit ରାଜ୍ୟ ସରକାର ଏ ନିଜି କମ୍ପାନୀକୁ ଦଉଥିଲା। ଅନ୍ୟ ଅନେକ ଅନଡ୍ୟୁ ବେନିଫିଟ୍, କମ୍ପ୍ଲିଟ୍ ଅଟୋନୋମି ରହିବ, ଆଉ extraordinary quantity of electricity and water, ଯେଉଁ ପାଣି ଆଉ ଆପଣଙ୍କର ଉର୍ଜା ଯୋଗାଇ ଦେବାର କାମ, ବିଜୁଳି ଯୋଗାଇ ଦେବାର କାମ ଇଏ ମଧ୍ୟ ରାଜ୍ୟ ସରକାର କରିବ, ଫ୍ରି ଅଫ୍ କଷ୍ଟ ୟୁନିଭର୍ସିଟିକୁ ଦେଇଥାନ୍ତା। କାହିଁକି ସୁପ୍ରିମକୋର୍ଟ କହିଛି କ'ଣ ଆପଣମାନଙ୍କର ଚକ୍କର ଥିଲା ଯେ ଆପଣ ଜମି ବି ଦେବେ ଆଉ ଆପଣ ଏତେ ଅନଡ୍ୟୁ ବେନିଫିଟ୍ ଦେବେ? ତା ବା ପରବର୍ତ୍ତୀ ସମୟରେ ଏ ସବୁ କହିକି ସୁପ୍ରିମକୋର୍ଟ କହିଛି, ଆପଣ ଧ୍ୟାନରେ ଶୁଣିବେ, "It is not appreciable why the government offered such an undue favor in favor of one trust or company. Thus, the entire acquisition proceeding and the benefits which were proposed by the state governments were vitiated by favorism and violative of Article 14 of the Constitution of India." ଅର୍ଥାତ୍ ଏ ପୁରା ପ୍ରକ୍ରିୟା ଦେଖିଲା ପରେ ସୁପ୍ରିମକୋର୍ଟ ଟିପ୍ପଣୀ କରିଛି, ଆମେ ନିଶ୍ଚିନ୍ତ ରୂପରେ ଜାଣିପାରୁଛୁ, ଆମେ ଆଜି କହିପାରିବୁ କି ଏ ପୁରା ପ୍ରକ୍ରିୟା ଗୋଟେ ଫେଭରିଟିଜମର ପ୍ରକ୍ରିୟା, ଅର୍ଥାତ୍ ଗୋଟେ କମ୍ପାନୀକୁ ଚିହ୍ନିତ କରିବା ଆଉ ସେଇ ନିଜି କମ୍ପାନୀକୁ ସବୁ ବେନିଫିଟ୍ ଦେବା, ଆଉ ଆର୍ଟିକଲ 14, 14 ଆର୍ଟିକଲ ଅନୁଚ୍ଛେଦ ଯେଉଁ ଆମ କନଷ୍ଟିଟ୍ୟୁସନରେ ରହିଛି, equality in front of law, ଆଇନ ଆଗରେ, ଆଇନ ଚକ୍ଷୁ ଆଗରେ ସମସ୍ତେ ସମାନ, ତାକୁ ଭାୟୋଲେଟ୍ କରାହେଇଛି। ଅନ୍ୟ କମ୍ପାନୀ ପ୍ରତି ଅନ୍ୟ ଦୃଷ୍ଟିକୋଣ, କିନ୍ତୁ ଏଇ ପର୍ଟିକୁଲାର କମ୍ପାନୀ ସାଙ୍ଗରେ ଗୋଟେ ମିଲି ଭଗତ ରହିଛି। ତାଙ୍କ ସାଙ୍ଗରେ ମିଶିକି ତାଙ୍କୁ କେମିତି ଅନଡ୍ୟୁ ବେନିଫିଟ୍ ଦିଆହବ, ତାଙ୍କ ପାଇଁ ଗୋଟେ ପକ୍ଷପାତ କରାହବ, ତାଙ୍କ ପକ୍ଷରେ ଫେଭରିଟିଜମ କରାହବ, ଏହା ସୁପ୍ରିମକୋର୍ଟ କହିଛି। ଆଉ ଲାଷ୍ଟରେ ବହୁତ ଆଶ୍ଚର୍ଯ୍ୟ କଥା, ସୁପ୍ରିମକୋର୍ଟ କହିଛି କି there has been no proper enquiry. ଆଗ 15,000 ଏକର ଜମି ୟୁନିଭର୍ସିଟି ମାଗିଲା, ଏ ନିଜି କମ୍ପାନୀ ମାଗିଲା, ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କଲେ, ଠିକ୍ ଅଛି, ଆମେ 15,000 ଏକର ଦବୁ। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକପାଳ ତାଙ୍କର ଆଙ୍ଗୁଠି ଉଠେଇଲେ ଆଉ କହିଲେ ଇଏ ବେଆଇନ, ଆଉ କେବଳ ଲୋକପାଳ ନୁହଁ, ହାଇକୋର୍ଟ ମଧ୍ୟ ଆକୁ ବେଆଇନ କହିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କହିଲା ଠିକ୍ ଅଛି, 15,000 ଏକର ନୁହଁ, 3,830 ଏକର ଆମେ ଦେବୁ, 3,830 ଏକର ଆମେ ଦେଇଦେବୁ। ତ ସୁପ୍ରିମକୋର୍ଟ କହିଲା ଏମିତି କେମିତି ହେଲା? ତା ମାନେ ଆପଣ ମୂଳରୁ ଭୁଲ ଥିଲେ, ମୂଳରୁ ଆପଣ 15,000 ଏକର ମାନେ exaggerated amount of land was taken, ଆପଣ ବଢ଼େଇକି ଲ୍ୟାଣ୍ଡ ପ୍ରପର୍ଟି ଏତିକି ଦରକାର କୁହାହେଇଥିଲା। ଯଦି 15,000 ଏକର ଦରକାର, ଆପଣ ହଠାତ୍ କିନି କମେଇକି 3,000 ଏକର କେମିତି ନେଇ ଆସିଲେ? ତାମାନେ 3,800 ଏକରରେ ବି ଆପଣଙ୍କ କାମଟା ହେଇଥାନ୍ତା, କିନ୍ତୁ କେବଳ ଜମି ହଡ଼ପିବା ପାଇଁ, କୃଷକମାନଙ୍କର ଜମି କେମିତି ନେବା ତାହା ପାଇଁ ଆପଣ 15,000 ଏକର ଡିମାଣ୍ଡ କରିଥିଲେ, ତାକୁ ଏମ୍ଓୟୁରେ ସାଇନ୍ କରିଥିଲେ ଆଉ ତା ପାଇଁ ଭୂମି ଅଧିଗ୍ରହଣର କାମ ଆରମ୍ଭ କରିଥିଲେ। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଏକ୍ସଟ୍ରା ଅର୍ଡିନାରୀ ଡିମାଣ୍ଡ ଆଉ ବେନିଫିଟ୍ର ଏ ଯେଉଁ କାରବାର ଚାଲିଥିଲା, ଏ କାରବାର କାହିଁ ଚାଲିଥିଲା? ସେଇଥିପାଇଁ ଅନ୍ତତଃ ଗତ୍ୱା ସୁପ୍ରିମକୋର୍ଟ ଏ ସବୁ ବିଷୟକୁ ଦେଖିକି ଲାଷ୍ଟ ଅନୁଚ୍ଛେଦରେ କହିଛି, ଆମେ ପୁରାକୁ ପୁରା ହାଇକୋର୍ଟ ଯାହା କହିଛି ଆମେ ବିଲକୁଲ ସମ୍ମତ ଅଛୁ। ଆମେ ଏ ପୁରା ଏମ୍ଓୟୁକୁ ଷ୍ଟ୍ରାଇକ୍ ଡାଉନ୍ କରୁଛୁ ଆଉ ଫାଇନ୍ ମଧ୍ୟ ଲଗେଇଛନ୍ତି ସେ ନିଜି କମ୍ପାନୀକୁ 5 ଲକ୍ଷ ଟଙ୍କାର। ବନ୍ଧୁଗଣ, ଗତଥର ମୁଁ ନିର୍ବାଚନ ଲଢ଼ିଥିଲି ପୁରୀରେ, ଅଳ୍ପ ବ୍ୟବଧାନରେ ମୁଁ ହାରିଯାଇଥିଲି। କିନ୍ତୁ ମୁଁ ସେତେବେଳେ ପୁରୀର ଜନତା, ବିଶେଷ କରି ପୁରୀର କୃଷକମାନଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲି କି ପୁରୀର ବିଷୟ ଯାହା ରହିବ ମୁଁ ତାକୁ ଜନତା ଦରବାରରେ, ଦିଲ୍ଲୀ ଦରବାରରେ, ଓଡ଼ିଶା ଦରବାରରେ ତାକୁ ପ୍ରତିସ୍ଥାପିତ କରିବି। ନ୍ୟାୟର ବିଷୟକୁ ଜନତା ଦରବାରରେ ରଖିବା। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଜିତ୍ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ଭୂମିରେ ଆମର କୃଷକ ବନ୍ଧୁମାନଙ୍କର। ମୋତେ ମନ ଅଛି, ଯେତେବେଳେ ଏ ଆନ୍ଦୋଳନ ଚାଲୁଥିଲା ସେତେବେଳେ ଆମର ଅନେକ ନେତା ପଦଯାତ୍ରା କରିଥିଲେ। ସେତେବେଳେ ତତ୍କାଳୀନ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସିଏ ମଧ୍ୟ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଧର୍ମେନ୍ଦ୍ର ପ୍ରଧାନ ଆଉ ଅନେକ ଆମର ପୁରୀର ବୟୋଜ୍ୟେଷ୍ଠ ବରେଣ୍ୟ ନେତା, ସେମାନେ ପଦଯାତ୍ରା କରି ଏ ପୁରା ବେଆଇନ କାମର କଡ଼ା ପ୍ରତିରୋଧ କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ବର୍ଷ ହେଲାଣି ପ୍ରତିରୋଧ କରି ଏ ବେଆଇନ କାମକୁ କେମିତି ଫେରା ହେଇଯାଇପାରେ, କେମିତି ଏ ଏମ୍ଓୟୁକୁ ଅଟକା ହେବ ଆଉ ଆମର 6000 କୃଷକମାନଙ୍କୁ କେମିତି ନ୍ୟାୟ ମିଳିବ, ତାହା ପାଇଁ ଆମେ ଲଢ଼ୁଥିଲୁ। ଆଜି ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ ଆଉ ଧନ୍ୟବାଦ ଦେବି ଯେଉଁମାନେ ପେଟିସନ କର୍ତ୍ତା, ଧନ୍ୟବାଦ ଦେବି କୃଷକ ବନ୍ଧୁମାନଙ୍କୁ ଆଉ ପୁରୀର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଭାରତୀୟ ଜନତା ପାର୍ଟିକୁ କି ତାଙ୍କର ଏଇ ଯେଉଁ ପ୍ରତିରୋଧ, ତାଙ୍କର ଏ ଧୈର୍ଯ୍ୟ ଆଜି ରେଜଲ୍ଟ ଦେଇଛି, ଆଜି ପରିଣାମ ଦେଇଛି, ଆଜି ନ୍ୟାୟର ଜିତ୍ ହେଇଛି। ଭାରତୀୟ ଜନତା ପାର୍ଟି 6 ତାରିଖରୁ 14 ତାରିଖ ଆପଣ ସମସ୍ତେ ଜାଣିଛନ୍ତି ନ୍ୟାୟ ସପ୍ତାହର ପାଳନ କରୁଛି। ଏଇ ନ୍ୟାୟ ସପ୍ତାହରେ ଓଡ଼ିଶାରେ ନ୍ୟାୟ ହେଇଛି। ବହୁତ ବହୁତ ଧନ୍ୟବାଦ।